ଗୋଟେ ଅପାରଗ ପ୍ରଧାନମନ୍ତ୍ରୀ, ମନୁଷ୍ୟ ହିସାବରେ ମୁଁ ଡାକୁଛି, ଭଗବାନ ତାକୁ ପରମାୟ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେଉ। ତାରି ପାଇଁ ଆଜି ଇଣ୍ଡିଆ କଳଙ୍କିତ। ଯେତେ କଳକାରଖାନା, ବିଲ୍ଡିଂ ଫିଲ୍ଡିଂ ନିର୍ମାତା ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେ ନିର୍ମାତା ବିଶ୍ୱକର୍ମାଙ୍କର ଆଜି ହେଉଛି ଜୟନ୍ତୀ ପୂଜା। ମୁଁ ଜଟଣୀ ରେଲୱେର 4ଟା, ଜଟଣୀ ସହର 3ଟା, ମେଣ୍ଢାଶାଳ, ଚନ୍ଦକା, କଣ୍ଟାବାଡ଼ ପୂଜା ସାରିକି ଏଠି ଆପଣମାନଙ୍କ ପାଇଁ ପହଞ୍ଚି ନା ଭୁବନେଶ୍ୱରରେ 5 ଜାଗା ଯିବି ବିଶ୍ୱକର୍ମା ପୂଜା। ଆଜି ସଂକ୍ରାନ୍ତି, ଗୋଟେ ନିଷ୍ଠାର ଦିନ, ନିରାମିଷ ଦିନ। ଆଜି ହେଉଛି ଏକାଦଶୀ, ଗୋଟେ ମିଳନ ହେଇଛି ଆଜି, ପବିତ୍ର ଦିନ, ହିନ୍ଦୁମାନଙ୍କର ଗୋଟେ ଗର୍ବ ଦିନ ଏବଂ ଶାନ୍ତିର ଦିନ, ଭାଇଚାରିଆର ଦିନ। ଏ ଦିନଟି ଉଚ୍ଚକୋଟୀର। ଆଜି ସକାଳୁ ଆମେ ସବୁ ବିଶ୍ୱକର୍ମା ବୁଲା ବୁଲି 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 ଜଟଣୀ, ଖୋର୍ଦ୍ଧା, ଆମେ ଚନ୍ଦକା ସାରିକିରି ମୁଁ ଭୁବନେଶ୍ୱର ଏଇନା ଆସିଲି। ଆହୁରି 4-5 ଜାଗା ଯିବି। ଏବଂ ଯାହା ମୁଁ ଚାରିଆଡ଼େ ଦେଖୁଛି, ଲୋକଙ୍କର ଗୋଟେ ଆନନ୍ଦ ଉଲ୍ଲାସରେ ପୂଜା କରୁଛନ୍ତି, ନିଷ୍ଠାର କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ। ଖାଲି ମହାରଣା ଯେ ପୂଜା କରୁଛନ୍ତି ତା ନାହିଁ, ଅନ୍ୟ ଜାତିର ଲୋକ ଗ୍ୟାରେଜ କରୁଛନ୍ତି, ପୂଜା କରୁଛନ୍ତି, ଅଟୋ ଡ୍ରାଇଭର ପୂଜା କରୁଛନ୍ତି, Jatani auto driver, taxi driver, ମୁଁ ଦେଖିଲି ମେକାନିକ ମାନେ, ସବୁ ଶ୍ରେଣୀୟ ଲୋକ ପୂଜା କରୁଛନ୍ତି। ମୁଁ ଭାରି ଖୁସି ହେଲି। ଅତି ଆନନ୍ଦରେ କରୁଛନ୍ତି, ଭାଇଚାରିଆ ଭାବେ କରୁଛନ୍ତି। ଖୁବ୍ ବଢ଼ିଆ ଦିନ। ହେ ବିଶ୍ୱକର୍ମା, ଆମ ଓଡ଼ିଶାବାସୀକି, ଭୁବନେଶ୍ୱରବାସୀ, ଜଟଣୀବାସୀକି ଶକ୍ତି ଦିଅ। ଆହୁରି କେମିତି ଆଧୁନିକ ପ୍ରଣାଳୀରେ ଏ ରାଜ୍ୟକୁ ଗଢ଼ିବେ, ଦେଶକୁ ଗଢ଼ିବେ, ସହଯୋଗ କର।
ଆଜି ନରେନ୍ଦ୍ର ମୋଦି ଜନ୍ମଦିନ।
ହଁ, ଗୋଟେ ଅପାରଗ ପ୍ରଧାନମନ୍ତ୍ରୀ, ମନୁଷ୍ୟ ହିସାବରେ ମୁଁ ଡାକୁଛି, ଭଗବାନ ତାକୁ ପରମାୟ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେଉ। ତାରି ପାଇଁ ଆଜି ଇଣ୍ଡିଆ କଳଙ୍କିତ। ଆଜି ଯଦି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ, ସିଜ୍ ଫାୟାର, ଟ୍ରମ୍ପ, ଏଇ ନରେନ୍ଦ୍ର ମୋଦି।
ଟ୍ରମ୍ପ ତ ତାଙ୍କୁ ସ୍ୱାଗତ ଜଣାଇଲେଣି, ଶୁଭେଚ୍ଛା ଜଣାଇଛନ୍ତି।
ଟ୍ୟାକ୍ସ ବଢ଼େଇଲେ କାହିଁକି? ସ୍ୱାଗତ କଲେ, କୁଣ୍ଡିଆ କୁଣ୍ଡିଆ ହେଲେ, ଶୁଆଶୁଇ ହେଲେ, ଟ୍ୟାକ୍ସ କାହିଁ ବଢ଼ିଲା? ଆମେ ଇଣ୍ଡିଆନ ଲୋକ ମରୁଛୁ, ଓଡ଼ିଶା ଲୋକ ମରୁଛୁ। ଅଲାଜୁକ ପ୍ରାଇମ ମିନିଷ୍ଟର। ଅରେ ବୟସରେ ସାନ ବୋଲି ମୁଁ ଅରେ କହୁଛି, ନହେଲେ ଭାରତର ପ୍ରଧାନମନ୍ତ୍ରୀ। ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ, ତମେ ପରଦିନ ଦେଇଛ ବିହାରକୁ 37,000 କୋଟି, ଆଗରୁ ଦେଇଥିଲ 41,000, 11 12ଟା MP ନେଇଛ। ଆନ୍ଧ୍ରକୁ ଦେଇଛ ତମେ 62,000 କୋଟି ସ୍ପେଶାଲ ପ୍ୟାକେଜ, 20 MP ଦେଇଛ। ଓଡ଼ିଶାରୁ କ'ଣ ଦେଇଛ? 7 ଥର ଆଇଲଣି। ଏ ଯେଉଁଟା ଗାଡ଼ି ଭଡ଼ା, ପୋଲିସ ଭଡ଼ା, ସେ ଖର୍ଚ୍ଚ, ସେ ଅମକ, ତମ ଖାଇବା, ଦୁନିଆ କୁନ୍ଦି ଦେଇ ଯାଉଛ ଭିତରକୁ ଆମ ଓଡ଼ିଶାରୁ ଖାଦ୍ୟ। ଆଉ କାହା ପଇସା? ଏ ଗରିବ ଜନସାଧାରଣ ପଇସା। କିଛି ଦିଅ ସ୍ପେଶାଲ ଗ୍ରାଣ୍ଟ। ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ପାଣି ରହିଲା। ଆମେ 82 ଭାଗର ଚାଷୀ ଓଡ଼ିଶାର ମରୁଛୁ ଚାଷ ପାଇଁ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ବହୁଷଣ ହେଇନି, ପାଣି ନାହିଁ। ତେଣୁ ହେ ନରେନ୍ଦ୍ର ମୋଦି ଆସିଛ, ଅଭିନନ୍ଦନ ତମକୁ, ପରମାୟ ଠାକୁର ଦିଅନ୍ତୁ। ଏ ଓଡ଼ିଶାର ମହାନଦୀ ତଳେ ଟଙ୍କା 20,000 କୋଟି ଖର୍ଚ୍ଚ ହେଲେ ପାଣି ରହିବ, 82 ଭାଗ ଚାଷୀ ଆମେ ବଞ୍ଚିବୁ। ହେ ମୋହନ ମାଝୀ, ତମେ କହିପାରିବନି, ତମେ ଚେୟାର ପାଇଁ ତେଲ ମାରୁଛ। ଏ ତମ ମନ୍ତ୍ରିମଣ୍ଡଳ ତମ ଦ୍ୱାରା କାମ ନୁହଁ। ହେ ସାମଲ, କାମକୁ ନୁହଁ ତମେ ସଭାପତି। ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀଙ୍କ ପାଇଁ ଟଙ୍କା 20,000 କୋଟି ସ୍ପେଶାଲ ଗ୍ରାଣ୍ଟ ଦିଅ, ମହାନଦୀ ତଳେ ଗୋଟେ ବନ୍ଧ ହଉ, ଆମେ ଚାଷୀ ବଞ୍ଚିବୁ। ମୁଁ ଏଇଟା ବିଶ୍ୱକର୍ମା ପୂଜାରେ ବୁଲି ବୁଲି ଆଉଛି, ଚାରିଆଡ଼େ କଂଗ୍ରେସ ହାୱା ବ୍ୟାପିଲାଣି। ଭକ୍ତ ଦାସ ନାଁ ବି ଚାରିଆଡ଼େ, ରାହୁଲ ଗାନ୍ଧୀ ନାଁ ପଡ଼ିଲାଣି, ଉଠିଲାଣି ତଳୁ ଉପର ପର୍ଯ୍ୟନ୍ତ। ତେଣୁ କଂଗ୍ରେସ କମିଂ, ନୂଆପଡ଼ା ମଧ୍ୟ କଂଗ୍ରେସ ଜିତିବ।
ବିଜେଡି କହୁଛି ନୂଆପଡ଼ା ଆମର।
ଆମର ଦେଖିବାନି ଭୋଟ ଗଣତି ପରେ କାହାର, ମୁଁ କହିପାରିବିନି। AICC କରିବ, ରାହୁଲ ଗାନ୍ଧୀ, ଖଗଡ଼େ, ଆମ ଏଇ ଯେଉଁ ଅଜୟ କୁମାର, ଭକ୍ତ ଦାସ କହିବେ। ଆଲୋ ବୋପାଲ, ଟିକେଟ୍ ଫିଟ୍, ମୁଁ ଛୋଟିଆ ଜୀବଟିଏ, ଛୋଟିଆ ଜୀବ, ସକ୍ରିୟ କଂଗ୍ରେସ ୱାର୍କର, ବୁଲେଟ ୱାର୍କର।
ଓଡ଼ିଶାରେ କଂଗ୍ରେସ କହିଲେ ସୁର ଭାଇଙ୍କୁ ଚିହ୍ନ।
ନାଇଁ, କଂଗ୍ରେସ କମିଂ, ରେଡ଼ି ତ।